ଜଗିବ ଉଚ୍ଚ କ୍ଷମତା ସମ୍ପନ୍ନ ଏଆଇ କ୍ୟାମେରା। ସହରର ଟ୍ରାଫିକ୍ ପରିଚାଳନାରେ ଆସିବ ଉନ୍ନତି। ଅପରାଧିକ ଗତିବିଧି ସମ୍ପର୍କରେ ଦେବ ଆଗୁଆ ସୂଚନା। ଅନୁଗୁଳ ସହରକୁ ଜଗିବା ପାଇଁ ପୋଲିସ ନେଇଛି ସ୍ମାର୍ଟ ଏଆଇ କ୍ୟାମେରାର ସାହାଯ୍ୟ। ପୁରା ସହରକୁ ଅତ୍ୟାଧୁନିକ ବ୍ୟବସ୍ଥା ଥିବା ସ୍ମାର୍ଟ ଏଆଇ ସିସିଟିଭି କ୍ୟାମେରା ଲେନ୍ସରେ ରଖାଯାଇଛି। ଆଉ ଏଥିପାଇଁ ସହରର ୮ଟି ଛକ ଜାଗାରେ ଖଞ୍ଜାଯାଇଛି ସ୍ମାର୍ଟ ଏଆଇ ସିସିଟିଭି କ୍ୟାମେରା। ସହରର ହେମସୁରପଡ଼ା, ହୁଲୁରସିଂହା, ଗାନ୍ଧୀ ମାର୍ଗ, ଥାନା ଛକ, ରାଜ ହୋଟେଲ ଛକ, ହରିମହୁରୀ ଛକରେ ମୋଟ 50ଟି କ୍ୟାମେରା ଲଗାଯାଇଛି, ଯାହାର କଣ୍ଟ୍ରୋଲ ରୁମ୍ ରହିଛି ଏସ୍ପିଙ୍କ କାର୍ଯ୍ୟାଳୟରେ। ଆଗକୁ ଥିବା ପୂଜାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଥିବା ବେଳେ ଭିଡ଼ ସମୟରେ ଅପରାଧ ନିୟନ୍ତ୍ରଣରେ ଏହା ପୁଲିସକୁ ସାହାଯ୍ୟ କରିବ।
ପ୍ରୋଜେକ୍ଟରେ ବର୍ତ୍ତମାନ ଆମର ପ୍ରୋଜେକ୍ଟଟା ଲାଇଭ୍ ହେଇଯାଇଛି। ଆମେ 8ଟି ଲୋକେସନ, ଯେମିତିକି ବଜାର ଛକ, ସେଣ୍ଟ୍ରାଲ ଲଜ୍ ଛକ, ଗାନ୍ଧୀ ମାର୍ଗ ଛକ, ହୁଲୁରସିଙ୍ଗା ଛକ, ହରିମହୁରୀ ଛକ, ରାଜ ହୋଟେଲ ଛକ ଏବଂ ଥାନା ଛକ, ଏଇ 8ଟା ଛକରେ ଆମର ଆରାଉଣ୍ଡ 50ଟି କ୍ୟାମେରା ଫଙ୍କସନାଲ ଅଛି, ଯୋଉଠିକି ଅଟୋମେଟିକ ଲାଇସେନ୍ସ ପ୍ଲେଟ୍ ରିଡର ଅଛି, ଯୋଉଥିରେ କୌଣସି ପ୍ରକାର ଯଦି ଟ୍ରାଫିକ ଭାଇଲେସନ୍ସ ଯଦି ହେବ, ସେଥିରେ ଅଟୋମେଟିକାଲି କ୍ୟାମେରାରୁ ଚାଲାନ ମଧ୍ୟ କରାଯିବ। ଏ ପୂଜାରେ ମଧ୍ୟ ଏଇ ଯୋଉ ସିଟି ସର୍ଭେଲେନ୍ସ ସିଷ୍ଟମଟା ଆମକୁ ବହୁତ କ୍ରାଇମ କ୍ରିମିନାଲ୍ସକୁ ଟ୍ରାକ୍ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ବହୁତ ହେଲ୍ପଫୁଲ ରହିବ।
ସହରରେ ପୂର୍ବରୁ ଥିବା କ୍ୟାମେରାଗୁଡ଼ିକ ବ୍ୟବହାର ଉପଯୋଗୀ ନଥିବା ବେଳେ ଏବେ ଏହାକୁ ବଦଳାଇ ଏହି ନୂଆ ସ୍ମାର୍ଟ ଏଆଇ ସିସିଟିଭି କ୍ୟାମେରା ଲଗାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏହା ଜିଲ୍ଲାର ଆହୁରି ଅନେକ ସ୍ଥାନରେ ଲଗାଯିବାର ଯୋଜନା ରହିଛି। ଏହି କ୍ୟାମେରା ଅତ୍ୟାଧୁନିକ ବ୍ୟବସ୍ଥା ହୋଇଥିବାରୁ ଅପରାଧ ନିୟନ୍ତ୍ରଣରେ ସଫଳତା ମିଳିପାରିବ ବୋଲି କୁହାଯାଇଛି। ସହରର ବ୍ୟବସାୟୀ, ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। କେବଳ କ୍ୟାମେରା ଉପରେ ଭରସା କରିବା ଉଚିତ ନୁହେଁ, କ୍ୟାମେରା ସହ ଦକ୍ଷ ପୋଲିସ ଅଫିସରର ନିଯୁକ୍ତିର ମଧ୍ୟ ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି।
ବିପର୍ଯ୍ୟସ୍ତ ଟ୍ରାଫିକ୍ ସମସ୍ୟା ଅନୁଗୁଳର ସବୁଠୁ ବଡ଼ ସମସ୍ୟା। ନିଶ୍ଚିତ ଭାବରେ ଏଆଇ କ୍ୟାମେରାର ଆବଶ୍ୟକତା ରହିଛି ବୋଲି ମୁଁ କହିବି। ଏଥିପାଇଁ ପୋଲିସ ଡିପାର୍ଟମେଣ୍ଟକୁ ସାଧୁବାଦ ଦିଆଯିବ।
ବର୍ତ୍ତମାନ ଯେଉଁ ଏଆଇ କ୍ୟାମେରା ଲାଗିବା କଥା ସରକାର ବିଚାରକୁ ନେଇଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ପ୍ରତି ଛକରେ, ଯେଉଁ ଛକରେ ଅତି ଭିଡ଼ ହେଉଛି, ଇଣ୍ଡଷ୍ଟ୍ରିଆଲ ଏରିଆ ଆମର ଅନୁଗୁଳ, ସେଇ ଛକରେ ନିହାତି ଭାବରେ ଜଣେ ତାଲିମପ୍ରାପ୍ତ ଅଧିକାରୀ, ଯିଏକି ଟ୍ରାଫିକ୍ ଇନ୍ସପେକ୍ଟର ହୁଅନ୍ତୁ, ସବ୍ ଇନ୍ସପେକ୍ଟର ହୁଅନ୍ତୁ, ତାଙ୍କୁ ନିୟୋଜିତ କରିବା ଦରକାର।
ଏହି କ୍ୟାମେରା ଯେ କେବଳ ଅପରାଧୀକୁ ଜଗିବ ତାହା ନୁହେଁ, ଅପରାଧିକ ଗତିବିଧି ସମ୍ପର୍କରେ ସୂଚନା ଦେଇପାରିବ। ଏହାଛଡ଼ା ବିନା ହେଲମେଟଧାରୀଙ୍କ ପାଇଁ ମଧ୍ୟ ଏହା ସତର୍କ ପ୍ରହରୀ। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।